ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ଲାଗିପାରେ ଝଟକା, ଜେଲ୍ ଯିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଅଡୁଆ ସୂତାର ଖିଅରେ ଛନ୍ଦି ହୋଇଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କଠାରୁ ପରାସ୍ତ ହୋଇଥିଲେ ମଧ୍ୟ ଏହାକୁ ସ୍ୱୀକାର କରୁନାହାନ୍ତି ଟ୍ରମ୍ପ। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ପରାଜୟ ପରେ ବଢ଼ିବାକୁ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଏପରିକି ରାଷ୍ଟ୍ରପତି ପଦରୁ ହଟିବା ପରେ ଜେଲ୍ ମଧ୍ୟ ଯାଇପାରନ୍ତି ଟ୍ରମ୍ପ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଥିବା ସମୟରେ ଅନେକ ଘୋଟାଲାରେ ସମ୍ପୃକ୍ତି ଥିବା ନେଇ ଟ୍ରମ୍ପଙ୍କ ନାଁରେ ଅଭିଯୋଗ ହୋଇଥିଲା। କିନ୍ତୁ ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ଆସନରେ ବସିଥିବାରୁ ଏହି ଅଭିଯୋଗଗୁଡ଼ିକ କେବଳ ଅଭିଯୋଗରେ ହିଁ ସୀମିତ ହୋଇ ରହିଛି। କାରଣ ରାଷ୍ଟ୍ରପତି ହୋଇଥିବାରୁ ତାଙ୍କ ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। କିନ୍ତୁ ଏବେ ନିର୍ବାଚନରେ ପରାସ୍ତ ହୋଇଥିବାରୁ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦବୀ ହରାଇବାକୁ ପଡ଼ିଛି। ଆଉ ଏବେ ଫାଇଲ ତଳେ ଲୁଚି ରହିଥିବା ଟ୍ରମ୍ପଙ୍କ ଅପରାଧିକ ମାମଲାର ତଦନ୍ତ ହେବା ସହ ତାଙ୍କର ସମ୍ପତ୍ତି ମାମଲାରେ ମଧ୍ୟ ତଦନ୍ତ ହୋଇପାରେ। ଟ୍ରମ୍ପଙ୍କ ଉପରେ ବ୍ୟାଙ୍କ, ଟ୍ୟାକ୍ସ, ମନି ଲଣ୍ଡରିଂ, ନିର୍ବାଚନରେ ହେରଫେର କରିଥିବା ନେଇ ସାଂଘାତିକ ଅଭିଯୋଗ ରହିଛି। ଏପରିକି କିଛି ମାମଲା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ସୁଦ୍ଧା ଏହାର ଯାଞ୍ଚ କରାଯାଇ ନାହିଁ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ ଉପରେ 30 କୋଟି ଡଲାରରୁ ଅଧିକ ଟଙ୍କାର ଋଣ ରହିଛି, ଯାହାକି ତାଙ୍କୁ ଆଗାମୀ 4 ବର୍ଷ ଭିତରେ ପରିଶୋଧ କରିବାକୁ ହେବ। ତେବେ କୁହାଯାଉଛି, ରାଷ୍ଟ୍ରପତି ପଦ ଟ୍ରମ୍ପଙ୍କ ଅପରାଧିକ ଅଭିଯୋଗର କବଚ ହୋଇ ରହିଆସିଛି। କିନ୍ତୁ ଏବେ ନିର୍ବାଚନରେ ବାଇଡେନଙ୍କଠାରୁ ପରାସ୍ତ ହେବା ପରେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦବୀ ହରାଇବାକୁ ପଡ଼ିଛି। ତେଣୁ ଏହାପରେ ତାଙ୍କ ବିରୋଧରେ ଥିବା ସମସ୍ତ ଅପରାଧିକ ମାମଲାର ତଦନ୍ତ ହେବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଟ୍ରମ୍ପଙ୍କୁ ଜେଲ୍ ହୋଇପାରେ ବୋଲି କୁହାଯାଉଛି। Bureau report, Kanak news.